ସମକେ ଜୁହାର। ଏଇଟା ଆମେ ଅଛୁଁ ଗୋଟେ କୋଶଲ ସଂଗ୍ରାମୀ ପାଖେ। ଆପଣଙ୍କର ନାଁଟା ଆଜ୍ଞା?
ସମକୁ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ହେଲି ମହେଶ ପଣ୍ଡା, ମୁଇଁ ହଉଛେ ବୁଢ଼ା ସମ୍ବର ମାଟିର।
ଆମର ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର କାଲି ଯେନ୍ ବିସ୍ଫୋରକ ବୟାନଟା ଦେଇଛନ୍, ସେଥିରେ ଆପଣଙ୍କର ମନ୍ତବ୍ୟଟା କାଣା ଟିକେ ଜଣାଉନ୍।
ଆପଣମାନେ ସମସ୍ତେ ଜାଣିଥିବେ ଯେ କି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଯେତେବେଲେ ଜନନୀ ଆଉ ଜନ୍ମଭୂମିର କଥା ପଡ଼୍ସି, ସେତେବେଲେ ମାଟିର ଲୋକ ଯିଏ ସେ ହିଁ ବୁଝିପାରସି। କାଲି ଯେନ୍ ମାନେ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ମନ୍ତବ୍ୟ ହୁଏତ ମୋର୍ ମତରେ ଗୋଟେ ଗ୍ରହଣୀୟ ମତ ଏ, ଯେହେତୁ ଆପଣମାନେ ଜାଣିଥିବେ ଯେ କି ଉତ୍କଳ, କୋଶଲ ଆର୍ କଳିଙ୍ଗ ତିନିଟା ଜିନିଷକେ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ଏପ୍ରିଲ 1 ତାରିଖ 1936 ମସିହାତେ। ତାର୍ ପରେ ପରେ ଇ ଯେନ୍ କୋଶଲ ମାଟି ଅଛେ, ଇ ଯେନ୍ ପଶ୍ଚିମ ଓଡ଼ିଶା ଅଛେ, ଇଟା ସବୁବେଲେ ଅବହେଳିତ, ଅନୁନ୍ନତ, ଅବିକଶିତ। ଇନ ଚାଷୀର ଲାଗି ସମସ୍ୟା, ଇନ ଗମନାଗମନର ସମସ୍ୟା, ଇନ ଖାଇବାର୍ ଲାଗି ସମସ୍ୟା, ଇନ ପୋଷାକର ଦ୍ରବ୍ୟର ଲାଗି ସମସ୍ୟା, ଇନ ଚିକିତ୍ସାର ଲାଗି ସମସ୍ୟା। ଇ ସମସ୍ୟାର ସମାଧାନ ସେତେ ଦିନୁ ଆଜ ତକ୍ ନି ହେଇପାରବାର୍ ତେଲ। ଯେନ୍ତା ଆମେ ବ୍ରିଟିଶ ଜମାନାରେ ଇଂରେଜ ମାନେ ଶାସନ କରୁଥିଲେ ଭାରତ ମାତାର ସନ୍ତାନମାନଙ୍କୁ, ଠିକ୍ ହେନ୍ତା ଇ କୋଶଲ ମାଟିର ସନ୍ତାନମାନଙ୍କୁ ଆଜକା ଇମାନେ ଇଂରେଜ ରୂପୀ କଟକିଆ ସରକାର ଆସିକରି ଆମକୁ ଶାସନ କରୁଛେ। ଆମର୍ ଖଣି, ଆମର୍ ଖାଦାନ, ଆମର୍ ଜିନିଷକେ ନେଇକରି, ଆମର୍ ରେଭିନ୍ୟୁକେ ସେମାନେ ନେଇକରି ସେମାନେ କାଣା କରୁଛନ୍? ରଜା ବନୁଛନ୍। ଆରେ ବିଧାୟକ ମାନେ ଟି ସାର୍ଟ ପିନ୍ଧି ଦଉଛନ୍, ହ୍ୱାଇଟ୍ ସାର୍ଟ ମାନେ ପିନ୍ଧି ଦଉଛନ୍, ସେଣ୍ଟ ଟିକେ ଟିକେ ମାରି ଦଉଛନ୍, ବିଧାୟକ ମାନେ ଯାଇକରି ଦାଁତ ଦେଖେଇ ଦଉଛନ୍ ସେ ଜାଗାନୁ। ଏଇଟା ଦୁଃଖଦ ବିଷୟ। ଆଜ୍ ଜୟନାରାୟଣ ମିଶ୍ର ଆଜ୍ଞାଙ୍କୁ ମୁଇଁ ସାଲ୍ୟୁଟ୍ ମାରମି। ସେ ଗୋଟେ ରୁଲିଂ ପାର୍ଟି ନ ଥାଇକରି, ଆଜକା ରୁଲିଂ ପାର୍ଟିର ସରକାରୀ ପାର୍ଟିରେ ଥାଇକରି ସେ ଆଜକା ଯେନ୍ ମନ୍ତବ୍ୟ ଦେଇଛନ୍, ସେ ଯେନ୍କା ଷ୍ଟେଟମେଣ୍ଟ ଦେଇଛନ୍, ଗ୍ରହଣୀୟ ଷ୍ଟେଟମେଣ୍ଟ। ଆଉ ସେ ଷ୍ଟେଟମେଣ୍ଟକେ ପ୍ରତ୍ୟେକ ବିଧାୟକ, ଯେତ୍କି ବି ବିଧାୟକ ସେଣ୍ଟ ମାରିକରି ନେଇ ଯାଇକରି ନିଜର ଅଞ୍ଚଳର ବିକାଶ ପ୍ରତି, ଲୋକଙ୍କର ବିକାଶ ପ୍ରତି ସେମାନେ ଯଦି ଆବାଜ ଉଠାତେ, ଏନ୍ତା ଭଳିଆ, ଏନ୍ତା ଶେର ଭଳିଆ, ଏନ୍ତା ବୀରତ୍ୱ ଭଳିଆ ପରିଚୟ ଦେତେ ବେଲେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଆଉ ବେଶୀ ଦୂର ନାଇଁନ। ଇ ବିଧାୟକ ଜୟ ଆଜ୍ଞାଙ୍କର ଭଳିଆ ବିଧାୟକ ଏନ୍ତା ସମସ୍ତେ ବାହାରୁନ୍ ବୋଲି ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ। ଆର୍ ଇଟା ବି କହିଦେଉଛୁ କୋଶଲ ପ୍ରେମୀ ଆଉ କୋଶଲବାସୀମାନଙ୍କୁ ଯେ ଇ ଭଳିଆ ବ୍ୟକ୍ତିତ୍ୱକେ ଆପଣମାନେ ସମସ୍ତେ ସମର୍ଥନ କରୁନ୍ ଆଉ କୋଶଲ ମାଟିର ଇ ବୀର ପୁଅକେ ସମସ୍ତେ ଆଗକେ ନେବାର୍ ଲାଗି ଚେଷ୍ଟା କରୁନ୍, ଯେ କି ଆମକୁ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦେଇପାରବେ। ଜୟ କୋଶଲ, ଜୟ ମା ସମଲେଇ।
ଜୟ କୋଶଲ, ଜୟ ମା ସମଲେଇ।